ଆସନ୍ତା 29ରୁ 31 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଦୁଲୁକିବ ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚ। ଆୟୋଜିତ ହେବ 56ତମ କୁମାର ଉତ୍ସବ। ପୁରୀର ସ୍ଥାନୀୟ କଳାକାରଙ୍କ ସମେତ ରାଜ୍ୟର ବହୁ ନାମୀ କଳାକାରଙ୍କ ପକ୍ଷରୁ ଏହି 3 ଦିନ ମଞ୍ଚରେ ନୃତ୍ୟ, ସଙ୍ଗୀତ ଓ ନାଟକ ଆଦି ପରିବେଷଣ କରାଯିବ। ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାର ବିଶେଷ ଆକର୍ଷଣ ହେବେ ହଲିଉଡ ଜଗତର ପ୍ରଖ୍ୟାତ ଗାୟକ ବିନୋଦ ରାଠୋର ଓ ଟିମ୍। ଉତ୍ସବ ପରିପ୍ରେକ୍ଷୀରେ କୁମାର ଉତ୍ସବ ସମିତି ପୁରୀ ପକ୍ଷରୁ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ବିଶେଷ ସୂଚନା ପ୍ରଦାନ କରାଯାଇଛି। ଉତ୍ସବ ଅବସରରେ ଏକ ସ୍ମରଣିକା ଉନ୍ମୋଚିତ ହେବା ସହ ପୂର୍ବରୁ ଆୟୋଜିତ ହେଉଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଚଳିତ ବର୍ଷ ପୁରୀ ସେଣ୍ଟ ଜାଭିୟର ହାଇସ୍କୁଲର ଛାତ୍ରୀ ଅର୍ପିତା ଶତପଥୀ ଶ୍ରୀକ୍ଷେତ୍ର କୁମାରୀ ଓ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଆଶିଷ କୁମାର ତ୍ରିପାଠୀ ଶ୍ରୀକ୍ଷେତ୍ର କୁମାର ସମ୍ମାନ ପାଇବା ନିମନ୍ତେ ମନୋନୀତ ହୋଇଛନ୍ତି। ଉତ୍ସବର ପ୍ରଥମ ସନ୍ଧ୍ୟାକୁ ବିଶିଷ୍ଟ କବି ରକ୍ଷକ ନାୟକ, ଭାରତୀୟ ସୂଚନା ସେବା ଅଧିକାରୀ ଆଲୋକ ଚନ୍ଦ୍ର ବାରିକ, ନୃତ୍ୟଗୁରୁ ଗୋବିନ୍ଦ ଚନ୍ଦ୍ର ପାଲ ଏବଂ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଆଶୁତୋଷ ସାହୁଙ୍କୁ ଏବଂ ଉଦ୍ଯାପନୀ ସନ୍ଧ୍ୟାରେ ନାଟ୍ୟ ନିର୍ଦ୍ଦେଶକ ରବି ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ନାରାୟଣ ପ୍ରସାଦ ସିଂ, ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ବିଜୟୀ କିଶୋର ଜେନା, ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସ୍ୱାତି ସ୍ନିଗ୍ଧା ସୁଆର ଏବଂ ନୀତା ଫୁଟବଲ ଏକାଡେମୀକୁ ସମ୍ବର୍ଦ୍ଧିତ କରାଯିବ। ଏହା ସମେତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ସ୍ୱର୍ଗତ ଦିବାକର ତ୍ରିପାଠୀଙ୍କ ସ୍ମୃତିରେ ସାମାଜିକ କର୍ମୀ ବ୍ରଜକିଶୋର ସାହୁ, ବର୍ଷିୟାନ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର, ସାମାଜିକ କର୍ମୀ ଚନ୍ଦ୍ରଶେଖର ମିଶ୍ର, ଯୋଗଗୁରୁ ରମାବଲ୍ଲଭ ମହାପାତ୍ର, ଫିଜିଓଥେରାପିଷ୍ଟ ନୃସିଂହ ପ୍ରତିହାରୀ, ସଙ୍ଗୀତଜ୍ଞ ଅରବିନ୍ଦ ମିଶ୍ର ଓ ସ୍ଥପତି ଶ୍ରୀକାନ୍ତ କିଶୋର ମହାରଣାଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବର ସମସ୍ତ ସନ୍ଧ୍ୟାକୁ ପୁରୀ ସହରର ସଂସ୍କୃତିପ୍ରେମୀ ଜନସାଧାରଣ ଉପଭୋଗ କରିବା ନିମନ୍ତେ ସମିତି ପକ୍ଷରୁ ନିବେଦନ ସହ ନିମନ୍ତ୍ରଣ ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀକୁ ସମିତିର କର୍ମକର୍ତ୍ତାଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିବା ବେଳେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସଭାପତି ବିଭୁ ପ୍ରସାଦ ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ମନୋଜ ରଥ, ଅମରେନ୍ଦ୍ର ପାଇକରାୟ, ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ସ୍ମରଣିକା ସମ୍ପାଦକ ଶ୍ରୀକାନ୍ତ କୁମାର ମହାନ୍ତି, ସୁକାନ୍ତ କୁମାର ପଣ୍ଡା, ବିଦ୍ୟୁତଲତା ଆଚାର୍ଯ୍ୟ ଓ ସରସ୍ୱତୀ ପାତ୍ର ପ୍ରମୁଖ ଉତ୍ସବ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
56ତମ କୁମାର ଉତ୍ସବ ସମିତି 2023। 56ତମ କୁମାର ଉତ୍ସବ ସମିତିର ତିନିଦିନିଆ କାର୍ଯ୍ୟକ୍ରମ ଆସନ୍ତା 29, 30, 31 ପୁରୀର ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ। ଏଥିରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଶ୍ରୀକ୍ଷେତ୍ର କୁମାରୀ ଏବଂ ଶ୍ରୀକ୍ଷେତ୍ର କୁମାରରେ ଦୁଇ ଜଣ ପ୍ରତିଭାଙ୍କୁ ଚୟନ କରିଛୁ। ଶ୍ରୀକ୍ଷେତ୍ର କୁମାରୀ ଭାବେ ଅର୍ପିତା ଶତପଥୀ, ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଏବଂ ଶ୍ରୀକ୍ଷେତ୍ର କୁମାର ଭାବେ ଆଶିଷ କୁମାର ତ୍ରିପାଠୀ, ସରସ୍ୱତୀ ଶିଶୁ ମନ୍ଦିରକୁ, ଏ ଦୁଇ ପ୍ରତିଭାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏତଦ୍ ବ୍ୟତୀତ ଆମ ସହରର ତଥା ରାଜ୍ୟରେ ଯେଉଁ ପ୍ରତିଭାଯୁକ୍ତ ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନଙ୍କୁ ପୂର୍ବତନ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ଶିକ୍ଷକ ଦିବାକର ତ୍ରିପାଠୀଙ୍କ ସ୍ମୃତି ସମ୍ମାନରେ ଆମେ ସମ୍ବର୍ଦ୍ଧିତ କରିବାର ଯୋଜନା ରଖିଛୁ।
ଶରଧାବାଲିରେ 29, 30, 31 3 ଦିନ ଧରି କୁମାର ଉତ୍ସବ, ପୁରୀରେ କୁମାର ଉତ୍ସବ ସମିତି ଆୟୋଜନ କରୁଛି। ଦୀର୍ଘ 56 ବର୍ଷ ହେଇଗଲା ଏ କାର୍ଯ୍ୟକ୍ରମ ଜଗନ୍ନାଥ ଧାମରେ ଶ୍ରୀକ୍ଷେତ୍ର ପୁରୀରେ ଆୟୋଜିତ ହେଉଛି। ପୁରୀର ସବୁ ଯୁବକମାନେ ଆଜି ସାମିଲ ଅଛନ୍ତି। ଯୁବ ନେତାମାନେ, ପୁରୀର ମୁଖ୍ୟ ନେତୃତ୍ୱ ମଣ୍ଡଳୀ ବସିଛନ୍ତି, ସମସ୍ତେ ଆଜି ସାମିଲ ଅଛନ୍ତି। ବହୁତ କଳାକାରମାନେ ମଧ୍ୟ ସାମିଲ ଅଛନ୍ତି। 3 ଦିନ ଧରିକିରି ଶରଧାବାଲି ରଙ୍ଗମଞ୍ଚ ପୁରା ଭାବରେ ଉତ୍ସାହିତ ଭାବରେ କାର୍ଯ୍ୟକ୍ରମ କରିବ। ଗଳିରେ ଗଳିରେ, ସାଇଡ଼ରେ ସାଇଡ଼ରେ ଯେତେ ପ୍ରତିଭା ଅଛନ୍ତି, ତାଙ୍କ ଭିତରେ କମ୍ପିଟିସନ୍ ହେବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବଛା ହେଇଯାଇଛି, ସେଠି ପ୍ରାଇଜ୍ ଦିଆଯିବ। 3 ଦିନ ଧରି ଯାକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ଓଡ଼ିଶା ଭିତରେ, ଓଡ଼ିଶା ବାହାରୁ କଳାକାର ଆସିଛନ୍ତି, କାର୍ଯ୍ୟକ୍ରମ କରିବେ। ଆଉ ବିଶେଷ ଆକର୍ଷଣ, ଶେଷ ଦିନ 31 ତାରିଖ ହିନ୍ଦୀ ସିନେମା ଜଗତର ପ୍ରଚ୍ଛଦପଟ ଗାୟକ ବିନୋଦ ରାଠୋର ସ୍ୱୟଂ ନିଜେ ଆସୁଛନ୍ତି। ଆମ ଗହଳିରେ ସେ ରହିବେ, ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ତାଙ୍କର କାର୍ଯ୍ୟକ୍ରମ ସଙ୍ଗୀତ ପରିବେଷଣ କରିବେ। ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି, ପୁରୀ ସହରବାସୀମାନେ ସମସ୍ତେ 3 ଦିନ ଧରିକି ଆମ ମହୋତ୍ସବ ଦେଖିବାକୁ ଆସନ୍ତୁ। ଇଏ ଭାଇଚାରାର ପର୍ବ, ଇଏ ସମସ୍ତଙ୍କର ପର୍ବ। ଯୁବକମାନେ, ଛାତ୍ରମାନେ, ମହିଳାମାନେ, ମୁରବୀମାନେ ସମସ୍ତେ ଆମର ଅଛନ୍ତି। ଏକୁ ଆମେ ସମସ୍ତେ ମିଶିକିରି ଭାଇ ଭାଇ ଭଳିଆ ଏ କାର୍ଯ୍ୟକ୍ରମକୁ କରିବା। କାହିଁକିନା ଏ ଶ୍ରୀକ୍ଷେତ୍ର ମାଟିର କଥା, ଆମ ହୃଦୟ ଭିତର କଥା। କୁମାର ପୂର୍ଣ୍ଣିମା ଜାନୁଆରୀ ଫୁଲ ମଳ କରିକି ଏହି ମଞ୍ଚରେ ପ୍ରଦର୍ଶନ କରାଯିବ।
ସ୍ୱାଧୀନ କୁମାର ପଣ୍ଡା, ସାଧାରଣ ସମ୍ପାଦକ, କୁମାର ଉତ୍ସବ ସମିତି। ଚଳିତ ବର୍ଷ 56ତମ କୁମାର ଉତ୍ସବ ମହାସମାରୋହରେ ପାଳନ ହେବାକୁ ଯାଉଛି। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ଏଥର ମଞ୍ଚରେ ସମ୍ମାନିତ କରାଯିବା ସହିତ ବିଭିନ୍ନ ପ୍ରକାର କ୍ଷେତ୍ରରେ କୃତି ବ୍ୟକ୍ତିମାନଙ୍କୁ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ କୁମାର ଉତ୍ସବ ସମିତି ତରଫରୁ ସମ୍ମାନିତ କରାଯିବା ସହିତ ମୁଖ୍ୟ ଆକର୍ଷଣ ଶ୍ରୀକ୍ଷେତ୍ର କୁମାର, ଶ୍ରୀକ୍ଷେତ୍ର କୁମାରୀ ଉପାଧିରେ ଦୁଇ ଜଣ କୁନି କୁନି ପିଲାମାନଙ୍କୁ ଦିଆଯିବ। ଏହା ସହିତ ଓଡ଼ିଶୀ, ମାହାରୀ ନୃତ୍ୟ, କୁମାର ଉତ୍ସବ କୋରସ ଗ୍ରୁପ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହିତ କୁମାର ଉତ୍ସବ ସମିତିର ନାଟକ ଅନାମିକା ଉପାଖ୍ୟାନ, ଯାହାକୁ କୁମାର ଉତ୍ସବ ସମିତିର ପିଲାମାନେ ମଞ୍ଚସ୍ଥ କରିବେ। ଏହା ସହିତ ମୁଖ୍ୟ ଆକର୍ଷଣ ରହିବ ଆମର ବମ୍ବେର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିନୋଦ ରାଠୋର, ସେ ମଧ୍ୟ କୁମାର ଉତ୍ସବ ସମିତିରେ ସଙ୍ଗୀତ ପରିବେଷଣ କରିବେ। ଏବଂ ଆଶା ବିଶ୍ୱାସ, ପୁରୀ ସହରବାସୀଙ୍କର ଯେଭଳିଆ ଭଲ ପାଇବା ଅନୁଷ୍ଠାନ ପ୍ରତି ରହିଛି, ଆଗାମୀ ଦିନରେ ରହିବ। ଗଣମାଧ୍ୟମ ପ୍ରତିନିଧିମାନେ ଯେଭଳିଆ ସାହାଯ୍ୟ ସହଯୋଗ କରି ଆସୁଛନ୍ତି ଅନୁଷ୍ଠାନକୁ ଆଗକୁ ନେବାକୁ, ସେମାନଙ୍କ ଭଲ ପାଇବା ନିଶ୍ଚିତ 56ତମ କୁମାର ଉତ୍ସବ ଏଥର ମୁକ୍ତାକାଶ ରଙ୍ଗମଞ୍ଚ ଶରଧାବାଲିରେ ମହାସମାରୋହରେ ଧୁମଧାମରେ ପାଳନ ହେବାକୁ ଯାଉଛି।